ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome back to my YouTube channel. ମୋର ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଆମ ଘରେ ବଡ଼ି ପକା ହେଉଛି, ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା, ଆମ ଘରେ ଆଜି ବଡ଼ି ପକା ହେଉଛି।
କଞ୍ଚା ସିଝା।
ଆପଣମାନେ ତ ଦେଖିଲେ ଆମ ଘରେ ବଡ଼ି ପକା ହେଉଛି, କେମିତି ବଡ଼ି ପକା ହେଇଛି ଆପଣମାନେ ଦେଖିଲେ। ଆଉ ମୁଁ ଦିନରେ କ'ଣ ସବୁ କରି ଏଇ ଭିଡ଼ିଓରେ ମୁଁ ନିଶ୍ଚୟ ନେଇକିରି ଆସିବି।
ଭଲ ଲାଗୁଛି। ମୁଁ ବେଶୀ ଖାଇ ସବୁ ଦିଟା ଦେହ ଖାଏ ମତେ କଣ।
ଆମେ ଏଠି ଓଟ୍ସ ଖାଉଛୁ।
ମୁଁ କମ ଅଳ୍ପ ଖାଉ, ମୁଁ ଅଳ୍ପ ଖାଉ, ମୁଁ ବେଶୀ ଖାଉ, ସବୁ ଦିଟା ଦେହ ଖାଇବ।
ମୁଁ ବେଶୀ ଖାଉ, ସବୁ ଦିଟା ଦେହ ଖାଇବ।
ଖାଇଲା ବାଲା ଏ ଭାଇ ଏ।
ମାଗଣା କଣ କହୁଛୁ? ଚଉମିନ ଆଣି ବନେଇଥିଲା।
ଆମେ ବି ମାଗଣା ଖାଇଲା ବାଲା। ଏ ଭଉଣୀ ଓଟ୍ସ ବନେଇଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠାରେ ଆମର ଗୋଲାପଜାମୁନ ବନା ଚାଲିଛି। ଆଜି କେମିତି କ'ଣ ମୁଁ ଆଉ ମୋ ସାନ ଭଉଣୀ ଗୋଲାପଜାମୁନ ତିଆରି କରୁଛୁ।
ଆମ ମମି କଣ କହୁଛି?
ଶେଷରେ ଚିନି ଶିରାରେ ଗୋଲାପଜାମୁକୁ 2ରୁ 3 ଘଣ୍ଟା ବୁଡ଼େଇକି ରଖିଦେବା। ତାପରେ ପ୍ରସ୍ତୁତି ହୋଇଯିବ ଗୋଲାପଜାମୁ। ୱାଓ, ଏଥିରେ ଘାଣ୍ଟିବା କେତେ ସହଜ! ଗୋଲାପଜାମୁ ବନିଗଲା ମାତ୍ର 3 ଘଣ୍ଟାରେ। ଗୋଲାପଜାମୁନ ତ ବନା ସରିଯାଇଛି। ଚାଲନ୍ତୁ ଏବେ ଆମେ ଆଖି ପକାଇବା ଚିକେନ୍ କରି ଉପରେ, ଯେଉଁଟାକି ଆମ ଦିଦି ବନାଉଛନ୍ତି। ଇଏ ଥିଲା ମୋର ଆଜିର ଡିନର୍ ପ୍ଲେଟ୍। ମୁଁ ମୋର ଖାଇବାକୁ ଚାଲିଲି। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ like, comment, share and subscribe କରିବା ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।